ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନୀଲ, welcome to my YouTube channel. ତ ସାଙ୍ଗମାନେ, ଯେଉଁମାନେ ଯଦି ଭାବୁଛନ୍ତି ଯେ ନିଜର ଗୋଟେ ଫେସବୁକ୍ ଆଇଡି ଖୋଲିବା ପାଇଁ ଆଉ ଜାଣିପାରୁନାହାନ୍ତି କେମିତି କ'ଣ ଖୋଲିବେ, ତ ମୁଁ ଆଜି ଏଇ ଭିଡ଼ିଓରେ କହିବି କେମିତି ଆପଣ ଫେସବୁକ୍ରେ ଆଇଡି ଖୋଲିବେ ଆଉ ଆଇଡି କ୍ରିଏଟ୍ କରିସାରିଲା ପରେ ସେଟା କେମିତି ଆଗକୁ ଯାଇ ପେଜ୍ ବନେଇବେ, ପେଜ୍ ବନେଇ ସେଥିରେ କେମିତି କାମ କରିବେ, ସେ ବିଷୟରେ ମଧ୍ୟ ମୁଁ କହିବି। କିନ୍ତୁ ଆଜି ଯେଉଁ ଭିଡ଼ିଓଟି ରହୁଛି, ଏଇ ଭିଡ଼ିଓରେ କେବଳ କେମିତି ଆଇଡିଟାକୁ କ୍ରିଏଟ୍ କରିବେ ସେ ବିଷୟରେ ମୁଁ କହିବି। ଯଦି ଆପଣ ନୂଆ ଆଇଡି କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯେଉଁଥିରେ କି ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କହିବି କେମିତି ଆପଣ ଆଇଡି ବନେଇବେ। ଠିକ୍ ଅଛି? କାରଣ ମୁଁ ବି ଏଇ ଯେଉଁ ଆଇଡିଟା ବନଉଛି, ସେଟା ମୋର ପର୍ସନାଲ ନିଜେ ମୁଁ ବନଉଛି, ସେଥିରେ ମୁଁ ଆଗକୁ ଯାଇ କାମ କରିବି ମଧ୍ୟ। ତ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କହିବି ମଧ୍ୟ ସେଟା କେମିତି କ'ଣ ଆପଣ ଅପଡେଟ୍ କରିବେ, କେମିତି କ'ଣ କାମ କରିବେ। ଠିକ୍ ଅଛି? ତ ବାକି ରହିଲା କି ଆଜି ଯେଉଁ ଭିଡ଼ିଓ ରହିଛି, ସେ ଭିଡ଼ିଓରେ ଆମେ ଜାଣିବା ଯେ ଫେସବୁକ୍ ଆଇଡି ନୂଆ କେମିତି କ୍ରିଏଟ୍ କରାଯାଏ, ଏବେକା ମାନେ କ'ଣ ତାର ରୁଲ୍ ରେଗୁଲେସନ୍ ରହିଛି। ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କହିବି। ଠିକ୍ ଅଛି? ତ ଯଦି ଆପଣ ଭିଡ଼ିଓଟି ଦେଖୁଛନ୍ତି, ତାର ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ଅଧାରୁ ସ୍କିପ୍ କରନ୍ତୁ ନାହିଁ, ନହେଲେ ବୁଝିପାରିବେ ନାହିଁ। ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆସୁଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରି ରଖିଥାନ୍ତୁ ଏମିତି ଇନଫର୍ମେସନ୍ ଅପଡେଟ୍ ପାଇବା ପାଇଁ। ତ ଚାଲନ୍ତୁ, ଡେରି ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଫାଷ୍ଟ ଆପଣ କ'ଣ କରିବେ ନା, ଆପଣଙ୍କ ଫେସବୁକ୍କୁ ଓପନ୍ କରିନେବେ। ଫେସବୁକ୍କୁ ଯେତେବେଳେ ଓପନ୍ କରିନେବେ, ତ କ'ଣ କରିବେ ନା, ଯେତିକି ଆପଣ ଆଇଡି ଥିବ ସେଗୁଡ଼ା ସବୁ ଲଗ୍ ଆଉଟ୍ କରିଦେବେ। ଠିକ୍ ଅଛି? ଲଗ୍ ଆଉଟ୍ କରିସାରିଲା ପରେ ଦେଖିବେ, ଯେତେବେଳେ ଫେସବୁକ୍କୁ ଓପନ୍ କରିବେ, ତ ଏଇଠି ଆସୁଥିବ କ୍ରିଏଟ୍ ନ୍ୟୁ ଆକାଉଣ୍ଟ। ଠିକ୍ ଅଛି? ତାପରେ କ୍ଲିକ୍ କରିବେ। ଯେଉଁ ଲେଖା ହେଇଛି ଏଇଠି ଦେଖିପାରୁଥିବେ, ଯେଉଁ କ୍ରିଏଟ୍ ନ୍ୟୁ ଆକାଉଣ୍ଟ ଲେଖା ହେଇଛି, ତାପରେ କ୍ଲିକ୍ କରିବେ। ଠିକ୍ ଅଛି? ତାପରେ ଯେତେବେଳେ କ୍ଲିକ୍ କରିବେ, ଦେନ୍ ଓପନ୍ ହେଇଯିବ ତାର ଯାହା ବି ରହିଛି ପ୍ରୋସେସ୍। ଠିକ୍ ଅଛି?
ऑडियो से आपकी मदद
ଠିକ୍ ଅଛି। ଯେଉଁ ଅଡ଼ିଓଟା ରହିଛି, ସେ ଅଡ଼ିଓଟା ମଧ୍ୟ ଆପଣଙ୍କୁ କହିବ ଯେ କ'ଣ ପାଇଁ ଏଠି କ'ଣ ଲେଖା ହେଇଛି, ଆପଣ କେମିତି ହେଲ୍ପ କରିବେ, ସେଇ ବିଷୟରେ ସେ ଯେଉଁ ଅଡ଼ିଓଟା ରହିଛି, ସେ ଅଡ଼ିଓଟା କହିବ। ଠିକ୍ ଅଛି? ଦେନ୍ ତାପରେ ଏଠି ଦେଖନ୍ତୁ, ଫାଇଣ୍ଡ ମାଇ ଆକାଉଣ୍ଟ ଲେଖା ହେଇଛି, ଦେନ୍ କ୍ରିଏଟ୍ ନ୍ୟୁ ଆକାଉଣ୍ଟ। ଠିକ୍ ଅଛି? ଏଇ ଯେଉଁ କ୍ରିଏଟ୍ ନ୍ୟୁ ଆକାଉଣ୍ଟ ଲେଖା ହେଇଛି, ଦେନ୍ ତାପରେ କ୍ଲିକ୍ କରିବେ। ଠିକ୍ ଅଛି? କ୍ରିଏଟ୍ ନ୍ୟୁ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ
आपका पूरा नाम क्या है? पहले अपना नाम डालें और फिर सरनेम डालें।
ठीक है। ଠିକ୍ ଅଛି। ଦେଖନ୍ତୁ, ଏଠି ଯେଉଁ ଭଏସ୍ ରହିଛି, ସେ ଭଏସ୍ ଡାଇରେକ୍ଟ କହିଦେଉଛି ଆପଣ ଏଠି କ'ଣ କରିବେ, କେଉଁ ମାନେ କ'ଣ କ'ଣ ଫିଲ୍ କରିବେ ସେ। ଠିକ୍, ଯେଉଁ ଭଏସ୍ ରହିଛି, ସେ ଭଏସ୍ଟା ଆପଣ କହିଦେବ ଯେ କ'ଣ କ'ଣ ଏଠି ଫିଲ୍ କରିବାର ଅଛି। ତ ଏଠି ଦେଖନ୍ତୁ, ଫାଷ୍ଟ ନେମ୍, ଦେନ୍ ସରନେମ୍ ହେଉଛି, ଲାଷ୍ଟ ନେମ୍ ଯାହା ବି ଆପଣଙ୍କର ରହୁଛି ସରନେମ୍ ଦେଇଦେବେ। ଠିକ୍ ଅଛି? ଫାଷ୍ଟ ନେମ୍ ଆମେ ଯାହାହେଲେ ଗୋଟେ ନାଁଟେ ଦେବା, ତ ଯେଉଁ ନାଁରେ କି ଆମେ ସେ ମାନେ ଫେସବୁକ୍ ଆଇଡ଼ି କରିବା। ଠିକ୍ ଅଛି? ତ ସେଇ ହିସାବରେ ଆମେ ଗୋଟେ ନାଁ ଦେଇଦେବା ଏଠି। ଠିକ୍ ଅଛି? ତ ଠିକ୍ ଅଛି। ତ ଫାଷ୍ଟ ଆମେ କ'ଣ କରିବା ନା, ଓପନ୍ କରିନେବା। ଠିକ୍ ଅଛି? ତ ଫାଷ୍ଟ କ'ଣ କରିବେ, ଯେଉଁ ଫାଷ୍ଟ ନେମ୍ ଦେଇଛି, ମୁଁ ଧରନ୍ତୁ ଏଠି ଗୋଟେ ଫେସବୁକ୍ ଆଇଡ଼ି କରିବି, ତ ଯାହାର ନାଁ ଦେବି ମିଷ୍ଟର ସୁନୀଲ ପ୍ରଧାନ। ଠିକ୍ ଅଛି? ମିଷ୍ଟର ସୁନୀଲ ପ୍ରଧାନ। ଠିକ୍ ଅଛି? ପ୍ରଧାନ ରହିଛି, ସେ ପ୍ରଧାନଟାକୁ ଆମେ ସେଇଟା ଦେବା। ଏଠି ମିଷ୍ଟର ସୁନୀଲ ଦେଇଦେଲେ। ଠିକ୍ ଅଛି? ଏଠି ମିଷ୍ଟର ସୁନୀଲ ଦେଲେ, ଦେନ୍ ଏଠି ପ୍ରଧାନ ଲେଖିଦେବା। ଠିକ୍ ଅଛି? ପ୍ରଧାନ ଲେଖି ସାରିଲେ ଦେନ୍ ତାପରେ ଏଠି କ'ଣ କରିବା ନା, ନେକ୍ସଟ କରିବା। ଠିକ୍ ଅଛି? ଦେଖନ୍ତୁ, ନେକ୍ସଟ କରିସାରିଲା ପରେ
आपने जो नाम डाला है वह हमारी शर्तों के हिसाब से सही नहीं है। कृपया इस लिस्ट से अपना नाम चुनें या कोई और नाम डालने का ऑप्शन चुनें।
ଠିକ୍ ଅଛି। ତ ସେ କହୁଛି କି ଯେ ଏଇ ଯେଉଁ ଦୁଇଟା ଅପସନ୍ ଦେଇଛି, ଏଇ ଭିତରୁ ଆପଣ ଗୋଟେକୁ ଚଏସ୍ କରିପାରିବେ, ନଚେତ ଅଲଗା କିଛି ନାଁ ଦେଇପାରିବେ। ଠିକ୍ ଅଛି? ଆମେ ବ୍ୟାକ୍ କରିବା ଫାଷ୍ଟ, ଦେନ୍ ଦେଖିଦେବା ଯେ ଏଠି ଠିକ୍ ଅଛି କି ନାହିଁ।
आपका पूरा नाम क्या है?
ଠିକ୍ ଅଛି। ତ ଏଠି ଆମର ଠିକ୍ ଅଛି, ମୋର ଏମିତି ହିଁ ଦେବାର ଥିଲା। ତ ଦେନ୍ ତାପରେ ମୁଁ ଏଠି କ୍ଲିକ୍ କରିଦେଉଛି, ନେକ୍ସଟ କରିଦେଉଛି। ଯେଉଁ ଏମ୍ ସୁନୀଲ ପ୍ରଧାନ ରହୁଛି, ଆମେ ସେଇଟା ଦେଇଦେବା।
नाम डाला है
ମୋର ସୁନୀଲ ପ୍ରଧାନ ସେଇଟା ଦେବା ନାହିଁ। ଠିକ୍ ଅଛି? ଏମ୍ ସୁନୀଲ ପ୍ରଧାନ ଦେଇଦେବା। ଦେନ୍ ତାପରେ ନେକ୍ସଟ କରିବା। ଠିକ୍ ଅଛି?
से
ନେକ୍ସଟ କରିସାରିଲା ପରେ ଡେଟ୍ ଅଫ୍ ବାର୍ଥ ଦେଇଦେବା, ମାନେ ଯେଉଁ ଡେଟ୍ ଅଫ୍ ବାର୍ଥ ଦେବେ, ଯେମିତିକି ଆପଣଙ୍କର 18 ବର୍ଷ ପ୍ଲସ୍ ହେଉଥିବ। ଠିକ୍ ଅଛି? ଯାହାହେଲେ ବି ଗୋଟେ ठीक है।
तो बाद में इसे छिपा भी सकते हैं।
ଠିକ୍ ଅଛି। ଧରନ୍ତୁ ଏଠି ଆପଣଙ୍କର ଯାହାହେଲେ ଗୋଟେ ଡେଟ୍ ଅଫ୍ ବାର୍ଥ ଦେଇଦେବେ। ଠିକ୍ ଅଛି? ତ ଡେଟ୍ ଅଫ୍ ବାର୍ଥ ଯାହା ବି ହେଲେ ଗୋଟେ ଯଦି ଦେଇଦେବେ ଏଠି, ତ ଦେଇସାରିଲା ପରେ ଆପଣ ଫିଲ୍ କରିବେ। ଠିକ୍ ଅଛି? ଧରନ୍ତୁ ମୁଁ ଦେଇଦେଲି 20/2/2005। ଠିକ୍ ଅଛି? ତ ଦେଇସାରିଲା ପରେ ସେଟ୍ କରିଦେବେ। ଏଇଟା ମୋ ସାଙ୍ଗ ମାନେ ଜଣଙ୍କର ସାଙ୍ଗ ପିଲାର ଡେଟ୍ ଅଫ୍ ବାର୍ଥ ମୁଁ ଦେଇଦେଲି, ତ 21 ବର୍ଷ ଏଠି ଦେଖାଉଛି ସେ। ଦେନ୍ ତାପରେ ଏଇଟା 18+ ହେଇଯାଇଛି। ତ ଦେନ୍ ନେକ୍ସଟ କରିବା। ଠିକ୍ ଅଛି? ତ ନେକ୍ସଟ କରିସାରିଲା ପରେ ମେଲ୍ ଫିମେଲ୍, ଯଦି ଆପଣ ଯାହା ମେଲ୍ ଫିମେଲ୍ ହେଇଥିବେ ଦେଇଦେବେ। ଠିକ୍ ଅଛି? ତ ମେଲ୍, ତ ମେଲ୍ ଉପରେ କ୍ଲିକ୍ କରିବେ। ଦେନ୍ ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଏଠି
यहाँ अपना वह मोबाइल नंबर डालें जिस पर आपसे संपर्क किया जा सके। आपकी प्रोफाइल पर यह किसी को दिखाई नहीं देगा। इसके बजाय आप ईमेल एड्रेस की मदद से अकाउंट बनाने का ऑप्शन भी चुन सकते हैं।
ଠିକ୍ ଅଛି। ସେ ଏଠି କହିବା କଥା ଯେ ଆପଣ ଏଇ ମୋବାଇଲ ନମ୍ବର ଏଠି ଯେଉଁ ଅପସନ୍ ମାଗୁଛି, ତ ମୋବାଇଲ ନମ୍ବର ଏଠି ଦେଇକି ଆପଣ କ'ଣ କରିପାରିବେ ନା, ଆପଣଙ୍କର ଆଇଡ଼ି ସହିତ କନେକ୍ଟ କରିପାରିବେ ଆଉ ଏଇ ମୋବାଇଲ ନମ୍ବରଟା କାହାକୁ ବି ଶୋ କରିବ ନାହିଁ। ଠିକ୍ ଅଛି? ଦେନ୍ ତା ସହିତ ଯେତେବେଳେ କିଛି କନେକ୍ଟ ମାନେ କିଛି ଦରକାର ହେଲା, ତ ଆପଣ ଏଇ ମୋବାଇଲ ନମ୍ବର ସହିତ କନେକ୍ଟ କରିପାରିବେ, ନଚେତ ଆପଣ ମେଲ୍ ସହିତ ବି କରିପାରିବେ। ତ ଠିକ୍ ଅଛି, ମୁଁ ଗୋଟେ ଦେଇଦେଉଛି, ମୋବାଇଲ ନମ୍ବର ଦେଇଦେଉଛି। ଠିକ୍ ଅଛି? ଠିକ୍ ଅଛି। ତ ମୁଁ ଗୋଟେ ମୋବାଇଲ ନମ୍ବର ଦେଇଦେଲି ଏଠି। ଠିକ୍ ଅଛି? ମୋବାଇଲ ନମ୍ବର ଦେଇ ସାରିଲା ପରେ ଦେନ୍ ତାପରେ ନେକ୍ସଟ କରିବା। ଠିକ୍ ଅଛି? ନେକ୍ସଟ କରିସାରିଲା ପରେ ଏଠି ପାସୱାର୍ଡ଼ ମାଗୁଛି। ଠିକ୍ ଅଛି।
चुनें जो कम से कम 6 अक्षरों और नंबरों से मिलाकर बना हो। यह ऐसा होना चाहिए।
जिसका बाकी लोग अंदाजा न लगा सकें।
ଠିକ୍ ଅଛି। ତ ଏମିତି ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ ଏଥିରେ ଭାଇ ବନାନ୍ତୁ, ଯେଉଁ ପାସୱାର୍ଡ଼ଟା କି ମାନେ କେହି ଯେମିତି ଜାଣିପାରୁନଥିବେ। ଆଉ 6ଟାରୁ ଏବଭ୍ ନମ୍ବର ହେଇଥିବା ଦରକାର, ନମ୍ବର ଥିବା ଦରକାର, ଦେନ୍ ତାପରେ ୱାର୍ଡ଼ ଥିବା ଦରକାର। ଠିକ୍ ଅଛି। ତ ମୁଁ ଏମିତି ଗୋଟେ ପାସୱାର୍ଡ଼ ଦେଇଦେଉଛି। ଠିକ୍ ଅଛି। ତ ଆପଣ ବି ଆପଣଙ୍କ ହିସାବରେ ଗୋଟେ ପାସୱାର୍ଡ଼ ଦେଇଦେବେ। ଠିକ୍ ଅଛି। ଏମିତି ଗୋଟେ ପାସୱାର୍ଡ଼ ଦେବେ ଯେମିତି ସେ ପାସୱାର୍ଡ଼କୁ କେହି ଯେମିତି ନ ଜାଣିପାରିବେ। ଠିକ୍ ଅଛି। କେହି ଯେମିତି ମାନେ ନ ଜାଣିପାରିବେ ଏଇଟା ଆପଣଙ୍କ ପାସୱାର୍ଡ଼। ଠିକ୍ ଅଛି। ଦେନ୍ ତାପରେ ନେକ୍ସଟ କରିଦେବେ। ପାସୱାର୍ଡ଼ ଦେଇ ସାରିଲା ପରେ ନେକ୍ସଟ କଲେ, ନେକ୍ସଟ କଲା ପରେ ଏଠି ସେଭ୍।
फेसबुक अकाउंट बनाने के लिए स्क्रीन पर दिए गए टेक्स्ट को ध्यान से पढ़ें और I agree वाले बटन पर क्लिक करें।
ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ଯେଉଁ ଏଠି ରହିଛି ସେଭ୍, ପାସୱାର୍ଡ଼ ସେଭ୍ କରିବା ପାଇଁ, ତ ସେଭ୍ ଉପରେ କ୍ଲିକ୍ କରିଦେବେ। ଦେନ୍ ଏଠି ଯାହା ବି ରହିଛି, ଆପଣ ତାଙ୍କୁ ଫିଲ୍ଅପ୍, ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି, ଆପଣ ଫିଲ୍ଅପ୍ ପଢ଼ିପାରିବେ ଏଠି ଯାହା କଣ୍ଡିସନ୍ ରହିଛି। ଦେନ୍ ଆପଣ I agri ଉପରେ କ୍ଲିକ୍ କରିବେ। ଠିକ୍ ଅଛି। I agri ଉପରେ ଯାହା ବି ତାର ଗାଇଡ଼ାନ୍ସ ରହୁଛି, ଗାଇଡ଼ଲାଇନ୍ ରହୁଛି ଆପଣଙ୍କର ଫେସବୁକ୍ର, ସେସବୁ ରହିଛି। ତ I agri ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଟିକେ ୱେଟ୍ କରିବେ। ଠିକ୍ ଅଛି। ଠିକ୍ ଅଛି। ଏଠି ଦେଖନ୍ତୁ, ମାଇକ୍ ଅଫ୍ ହେଇସାରିଛି, କାରଣ ସେ କହିସାରିଛି ଭଏସ୍ଟା କ'ଣ। ଠିକ୍ ଅଛି। ତ ହେଇଗଲା ପ୍ରାୟ, ଫେସବୁକ୍ ଆପଣଙ୍କର ହେଇଗଲା। ତ ଏଇଠି ଦେଖନ୍ତୁ, ଏଠି ରହିଛି କନଫର୍ମ ହ୍ୱାଟ୍ସଆପ୍ ନମ୍ବର, ଯେଉଁଥିରେ କି ମେସେଜ୍ କରାଯିବ। ଠିକ୍ ଅଛି। ତ ୟେସ୍, ସେଣ୍ଡ। ଠିକ୍ ଅଛି। କଣ୍ଟିନ୍ୟୁ ଉପରେ ଆମେ କ୍ଲିକ୍ କରିଦେବା। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ତ ଭେରିଫାଏ ସେଇଟା କରିନେବ। ଠିକ୍ ଅଛି। 6 ଡିଜିଟ୍ର ଗୋଟେ କୋଡ଼୍ ଯିବ ମେସେଜଟେ। ଠିକ୍ ଅଛି।
कृपया कंफर्म करें कि स्क्रीन पर दिख रहा ईमेल एड्रेस आपका ही है। हम अपने आप ही आपका अकाउंट कंफर्म कर देंगे और यह ईमेल एड्रेस आपकी प्रोफाइल में जोड़ देंगे। आप एक कोड की मदद से अपना अकाउंट कंफर्म करने का ऑप्शन भी चुन सकते हैं।
ଠିକ୍ ଅଛି। ତ ଦେଖନ୍ତୁ, ଏଇ ଯେଉଁ ମେଲ୍ ରହିଛି, ମେଲ୍ଟାକୁ ମଧ୍ୟ ଆପଣ ଏକାଥରେ ଏଥିରେ କ'ଣ କରିପାରିବେ ନା ହେଉଛି ମାନେ କ'ଣ କରିପାରିବେ ନା ମେଲ୍କୁ ଦେଇକି ଏଠି ଆପଣ ଡାଇରେକ୍ଟ କନେକ୍ଟ କରିପାରିବେ ମାନେ ଫେସବୁକ୍ ସହିତ। ଆପଣ ଯେଉଁ ମେଲ୍ ଶୋ କରୁଛି ଏଠି, ସେଇ ମେଲ୍ଟାକୁ ଡାଇରେକ୍ଟ ଆପଣ କନେକ୍ଟ କରିପାରିବେ ଆପଣ ମାନେ ସହିତ। କାହା ସହିତ କହିଲେ ଆପଣଙ୍କର ଯେଉଁ ଫେସବୁକ୍ ସହିତ। ଯଦି ଆପଣଙ୍କୁ ଠିକ୍ ନ ଲାଗୁଛି, ଦେନ୍ ଆପଣ କ'ଣ କରିପାରିବେ, ଯେଉଁ କନଫର୍ମ କୋଡ଼୍, ଇନଷ୍ଟାଣ୍ଟ କୋଡ଼୍ ଲେଖା ହେଇଛି, ତାପରେ କୋଡ଼୍ ଉପରେ କ୍ଲିକ୍ କରିବେ। ସେ ଯେଉଁ ମେସେଜ୍ ଆପଣଙ୍କୁ ହ୍ୱାଟ୍ସଆପ୍କୁ ଯାଇଛି, ସେଇଟା ଅଟୋମେଟିକାଲି ଫିଲ୍ ହେଇଯିବ। ଫିଲ୍ ହେଇସାରିଲା ପରେ ଦେନ୍ ଆପଣ କନଫର୍ମ କରିବେ। ଠିକ୍ ଅଛି। ଦେନ୍ ପରେ ଆପଣ ଚାହିଁଲେ ମେଲ୍ ମଧ୍ୟ ଏଠି କନେକ୍ଟ କରିପାରିବେ। ଠିକ୍ ଅଛି। ଠିକ୍ ଅଛି। ତ ତା ଅପସନ୍ ଉପରେ କ୍ଲିକ୍ କରିବେ। ଦେନ୍ ଆସିଲେ ଆଡ଼୍ ପିକ୍ଚର।
स्क्रीन पर अपनी प्रोफाइल फोटो जोड़ें।
ठीक है। ତ ଆପଣ ଏଠି କ'ଣ କରିପାରିବେ? ଆପଣ ପ୍ରୋଫାଇଲ୍ ପିକ୍ଚର ମଧ୍ୟ ଏଠି ଲଗାଇ ପାରିବେ, ନଚେତ ଯଦି ଆପଣ ଚାହିଁବେ ଯେ ପରେ ଲଗାଇବା ପାଇଁ, ତ ପରେ ବି ଏଠି ଲଗାଇ ପାରିବେ। ଠିକ୍ ଅଛି। ତ ମୁଁ ଏଟାକୁ ସ୍କିପ୍ କରିଦେଉଛି। ଠିକ୍ ଅଛି। କାରଣ ମୁଁ ପରେ ଲଗାଇବି ହେଉଛି ପ୍ରୋଫାଇଲ୍ ପିକ୍ଚରକୁ। ଠିକ୍ ଅଛି। ତ ଦେନ୍ ତାପରେ ଏଠି ଦେଖନ୍ତୁ, ହେଇଗଲା, ଫେସବୁକ୍ ଅଲରେଡ଼ି ହେଇଗଲା ଆମର। ଦେନ୍ ତାପରେ ଏଠି ଟର୍ମ ଆଣ୍ଡ କଣ୍ଡିସନ୍ କ'ଣ କ'ଣ ରହୁଛି ଆମେ ଦେଖିଥିବା।
अगर आप चाहें तो आप यह देख सकते हैं कि जो लोग आपके मोबाइल फोन की कॉन्टैक्ट लिस्ट में हैं, उनमें से कौन कौन फेसबुक पर भी मौजूद है। इसके लिए आपको लगातार अपने कॉन्टैक्ट अपलोड करने होंगे। फिर आप हमें बता सकते हैं कि आप उनमें से किसे अपने दोस्तों में जोड़ना चाहते हैं। कृपया स्क्रीन पर दिए गए टेक्स्ट को ध्यान से पढ़ें और यह समझ लें कि फेसबुक आपके कॉन्टैक्ट से जुड़ी जानकारी का इस्तेमाल कैसे करेगा और आप इस सेटिंग को कैसे कंट्रोल कर सकते हैं।
ଠିକ୍ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁଟା ରହିଛି କି ଆପଣଙ୍କ କଣ୍ଟାକ୍ଟକୁ ଆକ୍ସେସ୍ କରିଦେବ, ଯେଉଁଟାକି ଧରନ୍ତୁ ଆପଣଙ୍କ କଣ୍ଟାକ୍ଟ ନମ୍ବରରେ ଯେଉଁମାନେ, ଧରନ୍ତୁ ଆପଣ ଯେଉଁ ନମ୍ବର ଦେଲେ ଏଠି, ଠିକ୍ ଅଛି, ସେଇ ନମ୍ବର ସହିତ କାହାର କାହାର ଯେଉଁ କଣ୍ଟାକ୍ଟ ଆପଣଙ୍କର ଅଛି, କେଉଁ କେଉଁମାନେ ହ୍ୱାଟ୍ସଆପ୍ ୟୁଜ୍, ମାନେ ସରି, ଆପଣଙ୍କର ଫେସବୁକ୍ ୟୁଜ୍ କରୁଛନ୍ତି, ସେଗୁଡ଼ା ସେଠି ଶୋ କରିଦେବ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ମାନେ କଣ୍ଟାକ୍ଟରେ ରୁହନ୍ତୁ ସେମାନେ, ଦେନ୍ ଏଠି ଟର୍ନ ଅନ୍ ଉପରେ କଲ୍ ମାନେ ଅନ୍ କରିଦେବେ। ଦେନ୍ ଆପଣ କଣ୍ଟିନ୍ୟୁ କରିବେ, ଯେଉଁଥିରେ କି ଫ୍ରେଣ୍ଡରେ ରହିଯିବେ ସେମାନେ। ଠିକ୍ ଅଛି। ତ ଯଦି ଆପଣ ଚାହୁଁଛନ୍ତି ଯେ ନା, ସେମାନେ ନ ରୁହନ୍ତୁ, ତ ମୁଁ ଚାହୁଁଛି କି ସେମାନେ ମୋ ଫ୍ରେଣ୍ଡରେ ନ ରୁହନ୍ତୁ, କାରଣ ମୁଁ ମୋର ନିଜେ ଗୋଟେ ଆଇଡ଼ି କରି ତାକୁ ବିଲ୍ଡ କରିବା ପାଇଁ ଚାହୁଁଛି ଯେ ସେମାନେ, କାରଣ ମୋର ମୁଁ ଚାହୁଁନି ସେମାନଙ୍କୁ କନେକ୍ଟରେ ରଖିବା ପାଇଁ। ଠିକ୍ ଅଛି। ତ not now ଉପରେ କ୍ଲିକ୍ କରିବି। ଠିକ୍ ଅଛି। ଦେନ୍ ତାପରେ କ୍ଲିକ୍ କରିଦେଲେ। ଠିକ୍ ଅଛି। ତ ଏଠି ସଜେଷ୍ଟ ଫ୍ରେଣ୍ଡରେ ଦେଖେଇବ। ଠିକ୍ ଅଛି। ଦେଖିବା।
फ्रेंड के तौर पर जोड़ना चाहते हैं।
କାହାକୁ ଆପଣ ଫ୍ରେଣ୍ଡରେ ରଖିବା ପାଇଁ ଚାହୁଁଛନ୍ତି, ସେଠି ଶୋ କରିବ। ଦେନ୍ ମୁଁ ମୋ ନିଜେ ଫ୍ରେଣ୍ଡ ବନେଇବି ୟା ପରେ। ଠିକ୍ ଅଛି। ତ ଏଇ ଯେତିକି ଏଠି ଆଇଡ଼ି ଦେଖାଉଛି ଫ୍ରେଣ୍ଡ ରିକ୍ୱେଷ୍ଟ କରିବା ପାଇଁ, ତ ଏଗୁଡ଼ା ଯେତିକି ଅଛନ୍ତି ମୁଁ କାହାକୁ ଏଥିରେ ଜାଣିନାହିଁ। ଠିକ୍ ଅଛି। କାହାକୁ ବି ମୁଁ ଜାଣିନାହିଁ ଏଥିରେ। ତ ମୁଁ ଏଠି ନର୍ମାଲି ଯେତିକି ଏଠି ଦେଇଛି, ମୁଁ ସେତିକି ଫ୍ରେଣ୍ଡସ୍, ନଚେତ ସ୍କିପ୍ କରିଦେଉଛି। ଠିକ୍ ଅଛି। ମୁଁ ସ୍କିପ୍ କରିଦେଉଛି। ସ୍କିପ୍ କରିସାରିଲା ପରେ, ଠିକ୍ ଅଛି, ଇନଷ୍ଟାଗ୍ରାମକୁ କନେକ୍ଟ କରିବା ପାଇଁ ଏଠି ମଧ୍ୟ କହୁଛି, ଯଦି ଯିଏ ଚାହିଁବ ଡାଇରେକ୍ଟ ଇନଷ୍ଟାଗ୍ରାମକୁ ମଧ୍ୟ କନେକ୍ଟ ଏଠି କରିପାରିବ। ଠିକ୍ ଅଛି। ତ ମୁଁ ଚାହୁଁଛି କନେକ୍ଟ ନ କରିବା ପାଇଁ, ମୋର ଅଲଗା ଥାଉ। ଠିକ୍ ଅଛି। ତ not you ଉପରେ ମୁଁ କ୍ଲିକ୍ କଲି। ଠିକ୍ ଅଛି। ମୁଁ କନେକ୍ଟ କରିବା ପାଇଁ ଚାହୁଁନାହିଁ। ଠିକ୍ ଅଛି। ତ ୟାକୁ କ୍ରସ୍ ମାରିଦେବା। ଠିକ୍ ଅଛି।
यहाँ चुने कि आप किसे अपने फेसबुक फ्रेंड के तौर पर जोड़ना चाहते हैं।
ଠିକ୍ ଅଛି।
ମୁଁ ସ୍କିପ୍ କଲି, ସ୍କିପ୍ କରିଦେଲି। ଦେନ୍ ତାପରେ ଏଠି ଦେଖନ୍ତୁ ଯେ ସିଏ କହୁଛି କନଫର୍ମ, ଯେଉଁ ମେଲ୍ଟା ରହିଛି ସେ ମେଲ୍ଟା କନଫର୍ମ କି? ତ ମୁଁ ସ୍କିପ୍ କରିବି, ଏଇଟା ମୋ ମେଲ୍ ନୁହେଁ। ଠିକ୍ ଅଛି। ଦେନ୍ ମୋର ହେଇଗଲା ଫେସବୁକ୍। ଠିକ୍ ଅଛି। ଠିକ୍ ଅଛି। ତ ମୁଁ ଚାହୁଁଥିଲି ଯେ ଏମାନେ କ'ଣ କହିଲେ ନା ମୋ ଫ୍ରେଣ୍ଡରେ ନ ରୁହନ୍ତୁ, କିନ୍ତୁ ଏଇଠି କିଛି ଜଣ ଅଛନ୍ତି ଯେଉଁମାନଙ୍କୁ ମୁଁ ଜଣେ ଦୁଇ ଜଣଙ୍କୁ ଜାଣିଛି ଏଠି। ଠିକ୍ ଅଛି। ତ ସେମାନଙ୍କୁ କେମିତି ଏଠି ଅଫ୍ କରାଯିବ କଣ୍ଟାକ୍ଟରୁ, ମୁଁ ସେଇଟା ମଧ୍ୟ ଯାଇକି ପରେ ଅଫ୍ କରିନେବି। ଠିକ୍ ଅଛି। କିନ୍ତୁ ଏବେ ପାଇଁ ହେଇଗଲା ଫେସବୁକ୍ ଆଇଡ଼ି। ତ ଇଏ ହେଇଗଲା ଫେସବୁକ୍। ଠିକ୍ ଅଛି। ଯାହା ବି ତା'ର ଏଠି ଦେଖନ୍ତୁ, ପ୍ରୋଫାଇଲ୍ ପିକ୍ଚର ପାଇଁ ଏଠି ମଧ୍ୟ ଦେଉଛି, ମୁଁ ପରେ ଆଡ଼୍ କରିବି, ତ ସ୍କିପ୍ କରିଦେଉଛି ଏଠି। ଠିକ୍ ଅଛି। ସ୍କିପ୍ କରିଦେଲି। ଦେନ୍ ତାପରେ ଏଠି ଯାହା ବି ମାନେ ପ୍ରୋଫାଇଲ୍ରେ ବି ଯାହା ବି ସେଟିଂ ବଗେରା ଅଛି, ତ ମୁଁ ସେଗୁଡ଼ା ସବୁ ପରେ କରିବି। ଠିକ୍ ଅଛି। ଲୋକେସନ୍ ଏଠି ମାଗିଛି, ତ ତେଣୁକରି ମୁଁ ଏଗୁଡ଼ାକୁ ପରେ କରିବି, ସ୍କିପ୍ କରୁଛି। ଠିକ୍ ଅଛି। ଲୋକେସନ୍ ଏମିତି ଦେଇଦେଇଥିବା ଭୁବନେଶ୍ୱର, ଇଣ୍ଡିଆ। ଠିକ୍ ଅଛି। ଦେନ୍ ସେ ଲୋକେସନ୍ ଗୋଟେ ଦେଇଦେଇକି ଦେନ୍ ତାପରେ ଆଉ ଯେତିକି ରହିଲା ସ୍କିପ୍ କରିବା। ଠିକ୍ ଅଛି। ଆଉ ଯେତିକି ସବୁ ସେଟିଂ ରହିଛି ଏଟା ପରେ ସବୁ କରିବା, ସ୍କିପ୍ ମାରିବା। ଠିକ୍ ଅଛି। ସ୍କିପ୍ ଯେତିକି ରହିଲା ସ୍କିପ୍ କରିଦେବା। ପରେ ହେଉଛି ତାକୁ ପୁଣି ଆଉ ଗୋଟେ ନେକ୍ସଟ ମୁଁ ଭିଡ଼ିଓ ବନେଇଦେବି, ଯେଉଁଥିରେ କି ଆପଣ କ'ଣ କରିପାରିବେ ନା ଦେଖିକି ପୁରା ଡିଟେଲ୍ସ ଫୁଲଫିଲ୍ କରିପାରିବେ। ତ ମୁଁ ମୋର ଡିଟେଲ୍ସ ଫୁଲଫିଲ୍ ଯେତେବେଳେ କରିବି, ସେତେବେଳେ ମୁଁ ଆଉ ଗୋଟେ ଭିଡ଼ିଓ ବନେଇ ସେଥିରେ ପୋଷ୍ଟ କରିଦେବି। ତ ଯେତିକି ରହିଛି ସ୍କିପ୍ କରିଦେବା ସବୁ। ତ ୟୁଜ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଏଇଟା ହେଇଗଲା ମୋ ପ୍ରୋଫାଇଲ୍। ଠିକ୍ ଅଛି। ଏମ୍ ସୁନୀଲ ପ୍ରଧାନ। ଠିକ୍ ଅଛି। ଏମ୍ ସୁନୀଲ ପ୍ରଧାନ ହେଉଛି ମୋ ଫେସବୁକ୍ ଆଇଡ଼ି। ତ ୟା ପରେ ମୁଁ ଗୋଟେ ଫ୍ରେଣ୍ଡ ମାନେ ଫ୍ରେଣ୍ଡ ବନେଇବି। ଦେନ୍ ମୋର ବାୟୋ ଯାହା ବି ରହିଛି ସବୁ କିଛି ସେଟଅପ୍ କରିବି ଏଥିରେ। ସେଟଅପ୍ କରିସାରିଲା ପରେ ଦେନ୍ ମୁଁ ଫ୍ରେଣ୍ଡ ବନେଇବି। ଦେନ୍ ବାକି ରହିଲା କି ସବୁ ସରିଲା ପରେ ମୁଁ ଆଉ ଥରେ କହିଦେବି ଯେ କେମିତି କ'ଣ ସେଟିଂ କରିବେ। ମୁଁ ଆଉ ଗୋଟେ ଭିଡ଼ିଓ ବନେଇଦେବି ସେଟିଂ କରିବା ପାଇଁ। ତ ଫ୍ରେଣ୍ଡ ମାନେ ଏଇ ଯେଉଁ ପେଜ୍ଟା ରହିଛି, ଏଇ ଯେଉଁ ଫେସବୁକ୍ ଆଇଡ଼ିଟା ରହିଛି, ମୁଁ ଫେସବୁକ୍ଟାକୁ ଆଗକୁ ଯାଇକି ପେଜ୍ ବନେଇବି। ଠିକ୍ ଅଛି। ତ ସେଥିପାଇଁ ମୁଁ ମୋର ଫ୍ରେଣ୍ଡ ବନେଇବି। ତ ଦେନ୍ ତାପରେ ସେଟଅପ୍ କରିସାରିଲା ପରେ ମୁଁ ଆପଣଙ୍କୁ କହିଦେବି କ'ଣ କେମିତି ଆଉ ଗୋଟେ ଭିଡ଼ିଓ ବନେଇକି। ଠିକ୍ ଅଛି। ତ ବର୍ତ୍ତମାନ ପାଇଁ ଇଏ ହେଇଗଲା। ଦେନ୍ ଯେତେବେଳେ ଯଦି ଆପଣ ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଏଡ଼ିଟ୍ ଅପସନ୍କୁ ଯିବେ। ଏଡ଼ିଟ୍ ଅପସନ୍କୁ ଯାଇକି ବହୁତ ସାରା ଜିନିଷ ଏଠି ରହିଛି, ଯେଉଁଗୁଡ଼ାକୁ ଆପଣ ଏଡ଼ିଟ୍ କରିପାରିବେ ନେକ୍ସଟ କରି କରି। ଠିକ୍ ଅଛି। ତ ବର୍ତ୍ତମାନ ପାଇଁ ଏତିକି ରହିଲା। ଦେନ୍ ମୁଁ ୟା ପରେ କହିଦେବି ଯେ ୟା ପରେ ନେକ୍ସଟ ଭିଡ଼ିଓ କରିବି, ଯେଉଁଥିରେ କହିବି ଯେ କେମିତି ଆପଣ କ'ଣ କରିପାରିବେ, ସେଟିଂ କରିପାରିବେ। ଠିକ୍ ଅଛି। ଏଇଟା ଏତିକି ପାଇଁ ରହିଲା ଯେ ଫେସବୁକ୍ ଆଇଡ଼ିଟା କେମିତି ଆପଣ ବନେଇବେ। ଠିକ୍ ଅଛି। ତ ହେଇଗଲା। ତ ବାକି ଯଦି ଯେଉଁମାନଙ୍କୁ ଠିକ୍ଠାକ୍ ଲାଗିଲା ଭିଡ଼ିଓ, ଯଦି ଭଲ ଲାଗିଛି, ତାହେଲେ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯେଉଁମାନେ କି ଫେସବୁକ୍ ଆଇଡ଼ି କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି। ତ ଏଠି ଦେଖି ଭିଡ଼ିଓ ଦେଖିକିନା କରିପାରିବେ। ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆସୁଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିକି ରଖିଥାନ୍ତୁ ଏମିତି ଇନଫର୍ମେସନ୍ ଅପଡ଼େଟ୍ ପାଇବା ପାଇଁ। ଠିକ୍ ଅଛି। ତ ବାକି ୟା ପୂର୍ବରୁ ମୁଁ job related, education related video post କରୁଥିଲି। ତ ୟା ପରେ ମୁଁ ଟେକ୍ ରିଲେଟେଡ୍ ଭିଡ଼ିଓ ପୋଷ୍ଟ କରିବି। ତ କାହିଁକି ବି ସେଟା ଚେଞ୍ଜ କରୁଛି, ତାର ବି ରିଜନ୍ ଅଛି। ତଥାପି ସେ ଭିତରେ ବି ଜବ୍ ଯେତେବେଳେ ରିକ୍ରୁଟମେଣ୍ଟ ଆସିବ, ମୁଁ ସେଥିରେ ମଧ୍ୟ ଇନଫର୍ମ ଦେଇଦେବି। ଠିକ୍ ଅଛି।